ବର୍ତ୍ତମାନର ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ତେବେ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି କେଉଁ ତାରିଖ ସୁଦ୍ଧା ଆବଣ୍ଟିତ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଏବଂ କେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ କେଉଁମାନେ ଅଯୋଗ୍ୟ ହିତାଧିକାରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯଦି ଆପଣଙ୍କର ନାମ ମଧ୍ୟ ଆସିଥିଲା ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ଘର ପାଇବା ପାଇଁ ଜାନୁଆରୀ 30 ତାରିଖରେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ସହ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାସନ ପକ୍ଷରୁ ପ୍ରକାଶିତ ହୋଇଥିଲା, ଯାହାକୁ ନେଇ ମୁଁ ମଧ୍ୟ ପୂର୍ବରୁ ଆପଣଙ୍କୁ ଅପଡେଟ୍ ଦେଇଥିଲି। ଆପଣମାନେ ସେ ଭିଡ଼ିଓକୁ ନିହାତି ଦେଖିଥିବେ। ତେବେ ଏଥିରେ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିବା ହେତୁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହାକୁ ଲକ୍ଷ୍ୟ କରି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଘର ଘର ବୁଲି ପ୍ରକୃତ ହିତାଧିକାରୀଙ୍କ ନାମ ତାଲିକା ପ୍ରସ୍ତୁତ କରି ପ୍ରକାଶିତ କରିବା ପାଇଁ କୁହାଯାଇଛି। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବ୍ଲକରେ 7 ଜଣିଆ ଦୁଇଟି ଟିମ୍ ଗଠନ କରାଯାଇ ଘର ଘର ବୁଲି ତଦନ୍ତ କରିବାକୁ କୁହାଯାଇଛି। ଆଉ ସେପଟେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ମିଳିବାର ଯୋଜନା କରାଯାଉଛି, ଯାହାକି ଏନେଇ ବିଶେଷ ସୂତ୍ରରୁ ସୂଚନା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ କରାଯାଇଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଜରିଆରେ ଆମେ ନିଜର ନାଁ ଦେଖିବୁ, ତେବେ ନିହାତି ଆପଣମାନେ rhodisha.gov.inକୁ ଯାଇ ଆପଣଙ୍କର ଲିଷ୍ଟ ଦେଖିପାରିବେ। ଏମିତିରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଲିଙ୍କ ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ପେଜ୍ ଉପରେ ପହଞ୍ଚି ପାରିବେ।